କହିବୁନି କହ। ଏଇ, ପୁଣି ତୋ ପାଟିରୁ କଣ ଧୂଆଁ ବାହାରୁଛି?
ଆବେ, ଏରା ଗଞ୍ଜେଇ ଧୂଆଁ ବେ।
ନାଇଁ, ଶୀତ ହଉଛି ତ ଧୂଆଁ ବାହାରୁଛି ପାଟିରୁ।
ଶୀତ ହଉଛି ବୋଲି ଧୂଆଁ ବାହାରୁଛି। ଏଇ ସତ କହ, ସେ ବୁଢିଆ ଆଉ ଯୋଉ କଣ ତା ନାଁ କିଲୋ?
ରାମ।
ରାମ ପାଖରେ କଣ କରୁଥିଲୁ?
କିଛି କରୁନଥିଲି, ବସିଥିଲି କି ଆମେ ଭଜନ କରୁଥିଲୁ।
ଭଜନ କରୁଥିଲୁ ନା ଭଜନୀୟ କରୁଥିଲୁ?
ନାଇଁ।
ତୁ ସେଠି ତ୍ରିନାଥ ମେଳା କରି ଗଞ୍ଜେଇ ଟାଣୁଥିଲୁ।
ନାଇଁ, ତମେ ନାଇଁ।
ନାଇଁ ମାନେ?
ନା।
ଆଁ? କାହିଁ ଗଞ୍ଜେଇ ଟାଣୁଥିଲୁ?
ଏଇ, ତୋ ବୟସ କେତେ?
ମୋ ବୟସ?
ହଁ।
ମୋ ବୟସ 36।
36?
ହଁ।
ମିଛ କଥା କହୁଛୁ, ସତ କଥା କହ।
ତମ ସାଙ୍ଗ ମୁଁ, ତମେ ଜାଣ ବୟସ କେତେ?
ଏଇ ତୁ ର ର ର ର, ସେ ହାତରେ କଣ ଧରିଛୁ ମୁଁ ଦେଖେଇଲୁ।
ଏଇଟା କିଛି ନୁହଁ।
କିଛି ନୁହଁ?
ନା।
ଦେଖି ମୁଁ ଦେଖା।
ଏଇଟା ଜନ୍ତୁଟା।
ଆ ଦେଖାବେ।
ଏଇଟା ଗଞ୍ଜେଇ ଜନ୍ତୁ।
ଦେଖ ଦେଖ, ବାହାର କରେ ଛାଡ଼େ। ଏଇ।
ମୁଁ ଜାଣିନି, ସେମାନେ ଧରେଇ ଦେଲେ।
ହଁ, ସେମାନେ ତୋ ପାଟିରେ ଧୂଆଁ ପୁରେଇ ଦଉଛନ୍ତି,
କହ।
ହଁ।
ତୋ ହାତରେ ଚିଲମ ଧରେଇ ଦଉଛନ୍ତି, ତୋଟା କିଛି ଜାଣୁନୁ।
ହଁ।
I,
ହଁ?
ଛାଡ଼ିଦିଅ, ମୁଁ ପଳେଇବି।
ତତେ ଛାଡ଼ିଦବୁ ଯେ ସେମିତିରେ ଛାଡ଼ିବୁନି, ପନିଶମେଣ୍ଟ ଦେଇ ଛାଡ଼ିବୁ ନା ଆଉ।
ଆଉ ନା, ମୁଁ ପଳେଇବି, ଛାଡ଼ିଦିଅ।
କୁଆଡେ ପଳେଇ ଯିବୁ?
ମୁଁ ଘରକୁ ପଳେଇବି।
ଠିକ ଅଛି, ଯିବୁ।
ଘରକୁ ଯିବୁ ନା ଆଉ କଣ?
ତୁ ଯୋଉ ସେମାନଙ୍କ ସାଙ୍ଗରେ ବସି ଗଞ୍ଜେଇ ଟାଣୁଛୁ, ଖୋଲ ତୋ ସାର୍ଟ ଖୋଲ।
ସାର୍ଟ କାଇଁ ଖୋଲିବି?
ଖୋଲେ।
ଖୋଲିବୁ ନା ଡାକିବେ ନା ସତ୍ୟକୁ?
ତାଙ୍କ ନା କାଇଁ ଦଉଛ?
ଏ ଶୁଭ,
ଆଉ ଅତି କଥା ନା, ସାର୍ଟ କାଇଁ ଖୋଲିବି?
ତାଡ଼ାତାଡ଼ି ଖୋଲ।
ତତେ ପା କହୁଛି ଖୋଲେ।
ଖୋଲିବୁ ନା ଏତେ କଥା କଣ ଗପୁଛୁ?
ଆଉ ତମ ଆଗରେ ଖୋଲିବି?
3 ଘଣ୍ଟା ଭିତରେ ଖୋଲିଦେବୁ। ଏକ, ଦୁଇ, ତିନି, ଖୋଲ।
ତମେ ସାର୍ଟ ବନା। ଖୋଲି ଖୋଲି ଖୋଲି, ତମେ ସାର୍ଟ ଖୋଲୁନ।
ହଁ, ନେଇଛୁ, ଖୋଲ।
ଜଲ୍ଦି ଖୋଲ।
ତମ ଆଗରେ ଖୋଲିବି ନା କଣ?
ଖୋଲ ବେ।
ଆଉ ତମେ ଯାଅ, ସାଡୁ ବନାଅ। ତମ ପ୍ରେମୀ, ତମ ଦିଅଙ୍କ ତମ ପ୍ରେମିକ ରାଣ, ତମ ଆଡୁ ବନେଇବନି।
ଖୋଲିଲୁ?
ହଁ।
ପେଣ୍ଟ ଖୋଲ।
କଣ?
କଣ?
ମତେ ବଳାତ୍କାର କରିବ ନା କଣ?
ତତେ କାଇଁ ବଳାତ୍କାର କରିବୁ? ତୁ ପେଣ୍ଟ ଖୋଲ। ଖୋଲିବୁ ନା ଡାକିବେ ନା?
ନାଇଁ, ଆଉ ଅତି କଥା ଗୋଟେ।
ଏ ଶୁଭ,
ଖୋଲ।
ପେଟ କାଇଁ ଖୋଲିବି?
ଖୋଲ ନା, ତତେ କହୁଛି
ନା,
ଖୋଲିବୁ ନା ଡାକିବେ ନା?
ଖୋଲ।
ଖୋଲି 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 ଖୋଲି।
ଏକ,
ସାଡୁ ବନାଅ, ସାଡୁ ବନାଅ।
ଖୋଲିଲୁ?
ହଁ।
ଶୁଭ,
ନା, ଆଉ ତାଙ୍କ ନା କାଇଁ? ଖୋଲିଦେଲି, ଖୋଲିଦେଲି, ଖୋଲିଦେଲି।
ଏଇ।
ଆରେ ଆରେ, ଏଇ ରେ, ଭିତରେ ବି ଗୋଟେ କଣ ତାକୁ ବି ଖୋଲ।
ଆ ଭିତରେ ଗୋଟେ କପି, ତାକୁ ଖୋଲିଦେବି।
ହଁ, ଖୋଲ।
ଆଉ ନାଇଁ,
ଖୋଲେ।
ଖୋଲ, ଡାକିବୁ।
ଆଉ ତାହେଲେ ଗୋଟେ କାମ କର, ବସ ଭଲସେ।
ଦେଖେଇକି କଣ ହଉଛୁ? ସିଧା ହଉନୁ।
ଏକ, ଦୁଇ, ଆଉ ଶୁଣୁ ଶୁଣୁ, ସେତିକି ସେତିକି ଥାଉ।
ପିନ୍ଧିଅ।
ଏବେ କହ, ମୋର ଭୁଲ ହେଇଛି।
ମୋର ଭୁଲ ହେଇଯାଇଛି।
କାନ ଧ।
ମୋର ଭୁଲ ହେଇଯାଇଛି।
ମୁଁ ଆଉ ସେ ଶୁଭମ ସତ ସାଙ୍ଗରେ ଜମା ବି ସାଙ୍ଗ
ତାଙ୍କ ନାଁ କାଇଁ ଧରିବ?
ଜମା ବି ହବୁନି।
କହିବୁନି।
ତାଙ୍କ ସାଙ୍ଗେ ଜମା ମିଶିବିନି। ଅତି ବାଜ୍ୟ ପିଲା ଗୁଡା, ତାଙ୍କ ସାଙ୍ଗେ ଜମା।
ଜମା ସାଙ୍ଗ ହବୁନି।
ସେମାନେ କଣ ମଣିଷ ଅବସ୍ଥାରେ ଅଛନ୍ତି?
ଆଉ
ଆଉ ଅମଣିଷ ଗୁଡା ଅଛି, ତାଙ୍କ ନାଁ ଧରିଲେ ମୋ ଦେହ ହାତ ଗରମ ହେଇଯାଉଛି।
କାନ ଧରିକି କହ। ସେମାନେ ବହୁତ ବାଜ୍ୟ ପିଲା।
ସେମାନେ ଅତି ବାଜ୍ୟ, ଆରେ ଯାହାକୁ କହନ୍ତି ବାଜ୍ୟ ପିଲା, ସିଏ ଆଉ ମଣିଷ ଅବସ୍ଥାରେ ଅଛନ୍ତି?
ହଁ,
ସେମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହଉନି ବା।
କାହିଁକି ରେ ବାବା, କଣ କ୍ଷତି କଲେ ତୋର?
ଏଇ ଭାଇ, ଏମାନେ ମଣିଷ ଅବସ୍ଥାରେ ନାହାନ୍ତି, ମୁଁ ସେଇ କଥା କହୁଥିଲି ଏମାନଙ୍କୁ।
ଆମେ ମଣିଷ।
ଏ ସେମାନେ
ଏଇରା ମଣିଷ ଅବସ୍ଥାରେ ନାହାନ୍ତି ବା।
ଏ
ନା, ଏଇ ମାନେ କିଏ?
ଏଇ ଯୋଉ ଦି ଜଣ।
ଏଇ, ତମେ ଦି ଜଣ ମଣିଷ ଅବସ୍ଥାରେ ନୁହଁ?
ଆମେ ପଶୁ ଅବସ୍ଥାରେ ଅଛୁ ଆଉ।
ଆମେ କଣ ଦେଖିବୁ ଏଇଠି?
ନାଇଁ।
ଏଇ ତାକୁ
ତ କିଛି ଏତେ ବଡ କଥା ତ କିଛି ରିଆକ୍ସନ ନାହିଁ ବେ।
ଏଇ,
ତାକୁ ଧରି
ହେଲା, ଏମାନେ ଏବେ ମଣିଷ ଅବସ୍ଥାରେ ଅଛନ୍ତି ନା ନାହାନ୍ତି?
ମିଛରେ।
ଆରେ ସୁବିଧାବାଦୀ, ତ ସ୍ୱାର୍ଥ ଉପରେ ସବୁ କିଛି ସ୍ୱୀକାର କରିଦବୁ।
ନାଇଁ ଭାଇ, ମୋର
ଟିକେ ଆଗରୁ କହୁଥିଲୁ ଶୁଭମ ସତ୍ୟ ଭଲ ପିଲା ନୁହନ୍ତି, ଆଉ ମଣିଷ ଅବସ୍ଥାରେ ନାହାନ୍ତି।
ନା, ମୁଁ କହିନି ତାଙ୍କ ଭଳିଆ।
ତାପରେ ତୋ ପାଖରେ ପହଞ୍ଚିଲା ପରେ ସିଏ ଏବେ ମଣିଷ ଅବସ୍ଥାରେ ଯା, ତୁ ମଣିଷ
ନା ଭାଇ, ତମ ଭଳିଆ ପିଲା ନୁହେଁ।
ସତ୍ୟ, ଟିକେ ଦେଖୁନା।
ଏଇଠି ସତ୍ୟ, ଶୁଭମ ଦେଖ।
ନାଇଁ।
ଏ, ତୁ ଗଞ୍ଜେଇ ଟାଣିଛୁ?
ନାଇଁ।
ଏଇଠି ତା ପ୍ରମାଣ ଏଇଠି।
ଏ ଚିଲମ।
ନାଇଁ, ମୁଁ ଜାଣିପାରିଲିନି କଣ ହେଇଗଲା।
ଆଚ୍ଛା, ମୁଁ ସେଠି ଅପେକ୍ଷା କରିଛି, ପଠେଇଲି ଧ୍ୱଂସ, ଦେଖିବି ଯାହା କଣ କହୁଛନ୍ତି ସେମାନେ। ତୁ ଗଞ୍ଜେଇ ଟାଣୁଛୁ?
ନାଇଁ, ମୁଁ ଜାଣି ନାଇଁ, ମୋର ଭୁଲ ହେଇଗଲା।
ଭୁଲ ହେଇଯାଇଛି।
ଛି, ଛି।
ଆଉ ମାରୁନି, ଆଉ ମାରୁନି।
ଆଉ ବାରଣ ମାନେ?
ଆଉ ମାରିଲେ କଥା ଖରାପ ହେଇଯିବ।
କଥା ଖରାପ ହେଇଯିବ? କଣ ଖରାପ ହବ?
ହଁ, କହିଦେବି ସବୁ।
କଣ କହିଦେବେ?
ସବୁ ଖୋଲିକି କହିଦେବି କହୁଛି।
ଏ, କଣ ଖୋଲି କହିଦେବୁ?
କହିଦେବି ତ?
କହୁନୁ।
କହିଦେବି ତ?
କହୁନୁ।
ଏ ଦିଦି, ଗୋଟେ କଥା ଜାଣିଛ?
ହଁ? କଣ?
ସତ୍ୟ ଭାଇ ଆଉ ପ୍ରିୟା ଦିଦିକୁ ଗୋଟେ ଏକୁଟିଆ ନିଛାଟିଆ ଜାଗାରେ ଦେଖିଥିଲି।
ତା ମାନେ?
ହଁ, ମାମଲା ଫିଟ୍। ତା ମାଲ ତାର, ମୋ ମାଲ ମୋର।
ଦେଖ ପ୍ରିୟା, ମୁଁ ସତ୍ୟକୁ ୱାନ୍ ସାଇଡ୍ 5 ବର୍ଷ ହେଲା ଲଭ୍ କରୁଛି। ଦେଖ, ତୁ ସାଇଡ୍ ହେଇଯା, ମୁଁ ସତ୍ୟ ସାଙ୍ଗରେ ଏକଦମ ଜଏଣ୍ଟ ହେଇଯିବି।
ଏ, ସାଙ୍ଗ ସାଙ୍ଗ ହେଇ ରହ, ମୋ ସମ୍ପତ୍ତି ଉପରେ ଜମା ବି ଆଖି ପକାନା।
ହଁ? ହେଇ ତଳ ମୁହିଁ, ତୁ ସତ୍ୟ ସାମ୍ନାକୁ ଯିବାକୁ ଡରୁଥିଲୁ। ଆମେ ଦି ଜଣ ତତେ 6 ମାସ ଟ୍ୟୁସନ କଲା ପରେ ତୁ ତାଙ୍କୁ ପ୍ରଥମେ କଲ୍ କଲୁ। ଏବେ।
ସେ ହେଇଗଲେ ନିଜର ଆଉ ଆମେ ହେଇଗଲୁ ପର। ଏଇ ଧର ଗୁରୁ।
ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ମେଡିକାଲ।
କାମ ଗୁରୁ ଧର।
ଓ ଭଦ୍ରଲୋକ, ଏ କୁଆଡେ ଯାଉଛ?
ମାନେ?
ଇଏ ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମ ହେଇପାରୁନି, ସେଇ କଥାଟା ଖୋଲି କଣ। ଏ ଦିଦି, ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମ ହେଇପାରୁନି।
କଣ?
ଆଉ ମୋ ଖୋଲି ବାଡ଼ଉଛି, ଖଟି ହଉଛି, କଣ ଯିବା।
ଏ ସାଙ୍ଗ ଶୁଣ, ଯଦି ଲଭ୍ ସିନ୍ କରିବ ଗୀତଟା ଟିକେ ଜୋରରେ ଗାଇଦବ ହେଲା, ଆମେ ବି ଦି ଜଣ ଟିକେ ନାଚିଦବୁ ନା।
ମାଗୋ ଟୁରୁଲ, ଜହ୍ନ ହଜି ଯାଉ କି ତୋ ନିଦ ହଜି ଯାଉ, ଦେଖ ଦେଖ।